ଭଲ ଭଲ, ବିଦ୍ୟାରାମ ଭାରି ଭଲ ନାଚିଲ। ଆଲୋ ଏ ଚମକ ଚାଲି ହରିଣ ମୁଖୀ, ଆଲୋ ତମରି ନାଁଟା?
ମୋ ନାଁ ହଉଛି ଜୁଲି।
ଜୁଲି, ବିଦ୍ୟାରାମ ପୁରାପୁରି ଜଲି ଯାଉଛ। ଆଲୋ ଏ ଜୁଲି, ତୁମେ ଯେମିତି ଅଣ୍ଟାକୁ ହଲେଇ ତାଥେଇ ତାଥେଇ ଥେଇ ନାଚିଲ, ସତରେ ଏଇ ରଙ୍ଗମହଲଟାକୁ ଦୋହଲେଇ ଦେଇ ଏଇ ରୁଦ୍ର ମହାରଥୀର ମନକୁ କିଣି ନେଲା। ଆଲୋ ଏ ଜୁଲି, ଆଲୋ। ଆଲୋ ଏ ଜୁଲି।
କଣ ହେଲା?
ଆଲୋ ପାଖକୁ ଆସ।
କଣ ପାଇଁ?
ଏ ଟିକେ ମିଳାମିଶା ହେବା।
ନାଇଁ।
ଏ ସତ କହୁଛି, ଭଲରେ ଭଲରେ କଥାବାର୍ତ୍ତା ହେବା। ଏ ଜୁଲି, ଦିଆ ନିଆ ହେବା।
ନାଇଁ।
ଏ ଜୁଲି, ଆଲୋ ତୁମେ ମୋ ଗାଲରେ ଚୁମ୍ବନ ଦଉଥିବ, ମୁଁ ତମ ଗାଲରେ ଚୁମ୍ବନ ଦଉଥିବି। ଏ କେତେ ଲାଗିବ ମଜା ବିଦ୍ୟାରା। ଆସ। ସୁନା ମଇନା, ଉଡ଼ି ଯିବୁ କି ଆଜି? ଉଡ଼ିଲେ ପ୍ରିୟ ଯିବି ପଛେ ମୁଁ ଖୋଜି। ସୁନା ମଇନା, ଉଡ଼ି ଯିବୁ କି ଆଜି? ଉଡ଼ିଲେ ପ୍ରିୟ ଯିବି ପଛେ ମୁଁ ଖୋଜି। ସୁନା ଚାନ୍ଦକୁ ଧରା ଦେଇଛୁ, ନୀଳ ପବନେ ଉଡ଼ି ବୁଲୁଛୁ। ସୁନା ଚାନ୍ଦକୁ ଧରା ଦେଇଛୁ, ନୀଳ ପବନେ ଉଡ଼ି ବୁଲୁଛୁ। ତୋ ବାହୁରେ ଆଜି ଯିବି ମୁଁ ହଜି। ସୁନା ମଇନା, ଉଡ଼ି ଯିବୁ କି ଆଜି? ବିଦ୍ୟାରାମ ସତ କହୁଛୁ, ତୁମେ ଯାହା ମାଗିବ ମୁଁ ତାହା ଦେବି ଲୋ।
ନାଇଁ ପରା କହିଲି।
ଏ ହସ ମୋହରୁ ବହେ ଝରଣା, ଇଚ୍ଛା ହେଲେ ତୁ ଆସ କଳ୍ପନା। ହସ ମୋହରୁ ବହେ ଝରଣା, ଇଚ୍ଛା ହେଲେ ତୁ ଆସ କଳ୍ପନା। ଆଙ୍କୁରି ରାଣୀ ତୋହର ଛବି, ସୁନା ମଇନା, ଉଡ଼ି ଯିବୁ କି ଆଜି? ଶଲି ହରାମଜାଦି, ମୁଁ ପିଇଦେଲୁ।
ପୁଣି ରୁଦ୍ର ମହାରଥୀକୁ। ଏ ଜୁଲି, ତୋହରି ଏଇ ଖୁମ୍ପାଟା ମୋ ଆଖିର ଲେନ୍ସ ଭିତରେ ଗୋଟିଏ ଗାର ହୋଇ ରହିଗଲା। ହ୍ୟାଲୋ, ତୋହରି ମୁନିଆ ମୁନିଆ ନଖ ଥିଲେ ସେଟା ମୋ ଦେହଟା ରକ୍ତାକ୍ତ ହେଇଥାନ୍ତା। ହେଲେ ଏଇ ରୁଦ୍ର ମହାରଥୀ ତୋତେ ଏମିତି ଖୁମ୍ପିବ, ସେତେବେଳେ ଜାଣିବୁ ରୁଦ୍ର ମହାରଥୀ କିଏ। ହ୍ୟାଲୋ, ଏ ଜୁଲି।
କଣ ହେଲା?
ବିଦ୍ୟାରାଣ ସତ କହୁଛି, ବହୁତ ଦିନ ହେଲା ନାରୀର ସାନ୍ନିଧ୍ୟ ପାଇବାରେ ଏଇ ରୁଦ୍ର ମହାରଥୀ ବଞ୍ଚିତ ରହିଛି। ଆଲୋ ଆସ।
ନାଇଁ।
ଖେଲି ଖେଲି ଆସି ମୋ ଅଙ୍କ ବାହୁ ଯୁଗଳକୁ ଚାଲି ଆସି
ନାଇଁ ପରା କହିଲି।
ମୋ କାମାଗ୍ନିକୁ ଶାନ୍ତ କର। ଆଲୋ ଦେବୀ, ତମେ ଯାହା ମାଗିବ, ସୁନା ଗହଣା ରୂପା ଦେବି, ତୁମେ ଝାକାସ ହେଇଯିବ ଲୋ, ଝାକାସ ହେଇଯିବ।
ନାଇଁ, ମତେ କିଛି ବି ଦରକାର ନାହିଁ।
ହେଲେ ମୁଁ ଛାଡ଼ିବିନି। ଆଜି ଯେମିତି ହେଲେ ମଧ୍ୟ ନାରୀର ରସ ଯୌବନ ଚାଖିବି।
ନାଇଁ, ତମେ
ହେ ଲଗା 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 ଲଗା।
ପରା କହିଲି।
ଆ!
ଏଇ ଶଳା ହାରାମଜାଦା, ତୁ ଏଇ ରାଜାଙ୍କ ରଙ୍ଗମହଲକୁ ପଶି ଆସି ଜଣେ ନାରୀ ଉପରେ ନିର୍ଯାତନା ଦେଉଛୁ, ଜଣେ ନାରୀକୁ ବଳାତ୍କାର କରୁଛୁ। ଆରେ, ତୁ କିଏ ବେ?
ଖେଳଟା ବିଗିଡ଼ିଗଲା।
ଓ।
ବାଘ ଛେଳି ଖେଳରେ ତୁ ଶଳା ଷଣ୍ଢ ହୋଇ ପଶି ଆସିଲୁ, ଆଉ ସେଇ ଛେଲିଟା କୁଆଡ଼େ ଉତ୍ଥାନ ହେଇଗଲା।
ହଁ ହଁ।
ଖାସ୍ ତୋହରି ପାଇଁ ତୁ ଶଳା ମରିବୁ।
ଏଇ ଶଳା ହାରାମଜାଦା, ମତେ ମରିବା ପାଇଁ ତିଳେ ମାତ୍ର ଭୟ ନାହିଁ। ହେଲେ ମନେ ରଖ, ତୋ ଭଳି ଲଗାମ ଛଡ଼ାକୁ ସାବାଡ଼ କଲା ପରେ ଏଇ ଦୁନିଆକୁ, ଏଇ ସମାଜକୁ ସୁସ୍ଥ ସୁନ୍ଦର କରିସାରିଲା ପରେ ଏବେ ଯାଇ ମରିବି ବେ, ନହେଲେ କଦାପି ମରିବିନି।
ଆମେ ଆବେ ଶଳା, ତୁ ମତେ ଚିହ୍ନିନୁ।
ତୁ କିଏ ବେ?
ମୁଁ ଇମାନଦାର ମାନଙ୍କର ବନ୍ଧୁ।
ଓ, ଇମାନଦାରର ବନ୍ଧୁ।
ଆଉ ବେଇମାନ ମାନଙ୍କ ପାଇଁ କଂସେଇ। କଂସେଇବେ ଶଳାକୁ ହାଣିଦେବି।
ଏ ରୁଦ୍ର ମହାରଥୀ, ତୋ ଭଳି ଗୁଣ୍ଡା ପ୍ରକୃତିର ଲୋକମାନଙ୍କୁ ଏଇ ଭଦ୍ର ବ୍ୟକ୍ତି ରାମୁ ଖାତିର କରେ ନବେ।
ଆବେ ଶଳା, କଣ କହିଲୁ? ମୁଁ ଗୁଣ୍ଡା?
ହଁ ହଁ।
ମୁଁ ବଦମାସ?
ହଁ ହଁ, ତୁ ଜଣେ ଗୁଣ୍ଡା, ତୁ ଜଣେ ବଦମାସ, ତୁ ଜଣେ ନାରୀ ଲୋଭୀ ଲମ୍ପଟ। ଆରେ, ତୋର ତ ମରିଯିବା ଦରକାର, ହେଲେ ବଞ୍ଚି ରହିଛୁ କାହିଁକି?
ଆବେ ଶଳା, ଯେଉଁଦିନ 100 ହାରାମି ମରି ଯାଇଥିଲେ,
ଓ।
ସେଇଦିନ ଜନ୍ମ ହୋଇଥିଲି।
ହଁ ହଁ।
ଯେଉଁଦିନ ହଜାର କୁକୁର ସ୍ୱର୍ଗକୁ ଯାଇଥିଲେ,
ଓ ଏଇଆ।
ସେଇଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି।
ଏ ରୁଦ୍ର,
ସେଇଥିପାଇଁ ମୋ ନାଁଟା ରୁଦ୍ର ଯୋଗ ମହାରଥୀ, ରୁଦ୍ର ମହାରଥୀ।
ଏ ରୁଦ୍ର ମହାରଥୀ, ମୁଁ ତତେ ଭଲରେ ଭଲରେ କହୁଛି, ବିନା ଅନୁମତିରେ ଏଇ ଆମ ରାଜାଙ୍କ ରଙ୍ଗମହଲକୁ ପଶି ଆସି ଜଣେ ନାରୀକୁ ନିର୍ଯାତନା ଦେବୁ, ଏଇଟା କଣ ଭଲ?
ଏ ଚଟୁ, ଏ ଲଣ୍ଟୁ, ଏ ଶଲା ଭଦ୍ର ବ୍ୟକ୍ତି ରାମୁ ମୋ ମୁଣ୍ଡକୁ ଗରମ କରିଦେଲା ରେ।
କ୍ୟାନସଲ କରିଦେଲା ଏଇଟା।
ସେଥିପାଇଁ ଆପଣ ଚିତ୍କାର କରୁଛ।
ଏ ତାକୁ ଟିକେ ବୁଝା, ଶଲା ମୋ ବିରୁଦ୍ଧରେ ଯାଉଛି, ମୋ ବିରୁଦ୍ଧରେ ଗଲେ କଣ ତା ଅବସ୍ଥା ହେବ, ତାକୁ ଟିକେ ବୁଝା।
ଏ ଟିକେ ଦେଖିଲେ ମାଚିଷ୍ଟର ଭଳି ଦିଶୁଛି, ଭଦ୍ର ବ୍ୟକ୍ତି ଦେଖେ ହଉଛି ଆଡ଼େ।
ଆରେ ଏଇ ଲେଣ୍ଟୁ ଚେଣ୍ଟୁ, ତୋ ଗୁରୁ ଜଣେ ନାରୀ ଲୋଭୀ ଲମ୍ପଟ, ସେଇଥିପାଇଁ ମୁଁ ଠିକ ସମୟରେ ପହଞ୍ଚି ତୋ ଗୁରୁକୁ ଉଚିତ ଶିକ୍ଷା ଦେଇଛି।
ଝଡ଼ା ତୋର କାଁ ଗଲା ବେ?
ଏ ଦାଦା, ଏ ଦାଦା, ଚୁପ୍ ଥ। ଇ ଭକୁଆ ଭଳିଆ କଥା କହୁଛି।
ଏ ମତେ ରଗାନା କହୁଛି। ଆରେ ତୋର ବି ପରିବାର ଅଛି।
ମୁଇଁ
ଏଇ ରୁଦ୍ର ମହାରାଜ ସହିତ ସାଙ୍ଗ ହେଇ ତମେ ମାନେ ସବୁଦିନ ପାଇଁ ବର୍ବାଦ ହେଇଯିବ ବେ।
ଆନ୍ଦୋଦା ଜାଣିଛି, ଆନ୍ଦୋଦା।
ହେବ।
କଣ ହେଲା ବେ?
ତୁଇ ଆମ ଗୁରୁ ବିରୋଧରେ ନେଇ ଯା, ଆମର ସାଙ୍ଗେ ମିଶି ଯା। କାଲକେ ଏତ୍କି ସୁନା ପୁରା ରହ, ସୁନା ରୂପା ଗହଣା ପାଇବୁ, ବାକି ଆମର ସାଙ୍ଗେ ମିଶି ଯା। ହଁ।
ଆରେ ମୁଁ ପୁଣି ତମ ଭଳି ନିମକ ହାରାମ ସହିତ ସାଙ୍ଗ ହେବି? ନା ନା, ଏଇ କଥା ଜାଣିଲେ ରାଜା ବିକ୍ରମ ସିଂ ମତେ ରଙ୍ଗମହଲରୁ ବାହାର କରିଦେବେ।
ତୋର ସେ ଫଟା ମାଟ ଘର ନେଇ ଆସିଥିବ।
ହଁ ବେ।
କାଲକେ ସ୍ଲାବ ଘର ବନାବୁ, ସ୍ଲାବ ଘର। ବାକି ଆମର ସାଙ୍ଗେ ମିଶବୁ ବେଲେ ସ୍ଲାବ ଘର ବନାବୁ।
ଏଇଟା ଭକୁଆଟେ ଦାଦା, ଏଇଟା ଭକୁଆଟେ।
ଆରେ ଏ ଲେମଟୁ ଚେଣ୍ଟୁ, ଏ ଚେଣ୍ଟୁ, ମତେ ସେଇ ରଙ୍ଗମହଲରେ ଥିବା ପାଇଁ ସବୁଦିନ ପାଇଁ ଦରକାର।
ହଁ। ଖୁପି ଦେବି, ଖୁପି ଦେବି।
ହେଲେ ମତେ ସେଇ ମାଟି କୁଡ଼ିଆ ରହି ଏଇ ରାଜାଙ୍କ ମୁତାବକ ଶାସନରେ ମତେ ନିୟମରେ ଚଲିବାକୁ ପଡିବ ବେ।
ହେନ୍ତା ତୁଇ ଆମ କଥା ନାଇଁ ମାରବ, ହେନ୍ତା ହେଲେ ତୁଇ ଲୋକ ମରବୁ ଏ।
ଆରେ ମରିବା ପାଇଁ ମତେ ଭୟ ନାହିଁ ବେ।
ହଁ।
ମୁଁ ହସି ହସି ଏଇ ଜୀବନ ଦେଇଦେବି ଦେଶ ପାଇଁ। ହେଲା।
ଗୁରୁ, ଏ ଆଉ କଥା ମାନି ଅବସ୍ଥାରେ ନାହିଁ ଗୁରୁ। ଏ ବଞ୍ଚିଲେ ଆମେ ମରିବା, ଆଉ ଆମକୁ ବଞ୍ଚିବାକୁ ହେଲେ ଏହାକୁ ଏଠାରେ ମାରିବାକୁ ପଡିବ ଗୁରୁ। ହଁ।
ହଁ, ତୁ ଠିକ କଥା କହିଛୁ ଚନ୍ତୁ। ମରଣ କଲେ ବିପରୀତ ବୁଦ୍ଧି। ଏ ଶଲାକୁ ବୁଝେଇ କିଛି ଲାଭ ନାହିଁ। ଏହିପରି ଲୋକମାନଙ୍କୁ ଆମ ରାସ୍ତାରୁ ହଟେଇବାକୁ ପଡିବ।
ନିଶ୍ଚୟ।
ଆବେ ଶଲା, ମୋ ବିରୁଦ୍ଧରେ ଯାଇ ମହାରାଜାକୁ କହିବୁ?
ହଁ ହଁ, ନିଶ୍ଚୟ କହିବି।
ଆବେ ଚଟୁ, ଏ ଲଣ୍ଟୁ, ଆବେ ଶଲା, ତମେ ମାନେ ଆଟା କରି ଦେଖୁଛ କଣ? ଶଲାକୁ ଧରବେ।
ଆରେ ଏ ରୁଦ୍ର, ଏଇଟା ଜମା ବି ଭଲ ନାହିଁ। ଆରେ ତୋ ଲୋକଙ୍କୁ କହିଦେ, ମତେ ମାରିଦେଲେ କଣ ଲାଭ? ଆରେ ନାଇଁ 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 ରୁଦ୍ର, ଏ ରୁଦ୍ର ମହାରାଜ, ଆରେ ତୋ ମୁଣ୍ଡ ଖରାପ ହଉଛି ନା ନାଇଁ ରେ? ମୋ ଭଳି ଭଦ୍ରଲୋକ ମାରିଦେଲେ ଏଇ ଦେବତା କଣ କହିବେ? ଏ ରୁଦ୍ର, ଆରେ ତୁ ଜଣେ ସେନାପତି, ମତେ ମାରନା। ଆରେ ମତେ ମାରିଲେ କି ଲାଭ ମୋର? ନାଇଁ ନାଇଁ ରୁଦ୍ର, ନାଇଁ।
ଓ,
ଗୁରୁ, ପୁରାପୁରି ପୁରା ଗୀତ କେ ଚାବି କରି ମରି ଯାଇଛି ଗୁରୁ ଏନ୍ତା।
ଯା ସଲା ଭଲ ହେଲା, ଆମ ରାସ୍ତାର କଣ୍ଟା ଗୋଟିଏ ପୁରାପୁରି ସଫା ହେଇଗଲା।
ପୁରାପୁରି।
ଦେଖ, ଆରେ ସମସ୍ତ ଲୋକମାନେ ଦେଖ, ଇଏ ଯଦି ମୋ ବିରୁଦ୍ଧରେ ଯାଇ ମହାରାଜାଙ୍କ ଆଗରେ କହିବା ପାଇଁ ସାହସ କରିବ, ମା କସମ ତାହାରି ମଧ୍ୟ ଏଇଭଳି ଅବସ୍ଥା ହେବ। ହଁ, ମୋ ମୁଣ୍ଡ ଭଲ ଥିଲେ ବିଦ୍ୟାର ଭାରି ବଢିଆ, ଆଉ ଏଇ ମୁଣ୍ଡଟା ବିଗିଡ଼ି ଗଲେ ଭାରି ଅଡୁଆ। ଲେଉଟୁ ଲେଉଟୁ, ଏ ସଲାକୁ ନେଇ ସମୁଦ୍ରରେ ଫିଙ୍ଗି ଦେଇ ଶୀଘ୍ର ଶୀଘ୍ର ଚାଲି ଆସ,
ଠିକ ଅଛି ଗୁରୁ।
ମୁଁ ଯାଉଅଛି।
ହୟ ଗୁରୁ, ହୟ ରେ, ଏଟାକୁ ବଇ ପାରବୁ?
ওকে দেখার তাকে দেখার দাদা, হাতি কে দেখার চাটি কে সমান করবো হেবাকে।
ପୁରାପୁରି ତୁଇ ବି ସତ୍ କରୁଛୁ, ତୁଇ ତାର ଜଣ କରି କେନେ ହଉନା କି ଗୋଟେ ମାନେ
তুই পারবো, তুই পারবো।
ବାକି କାର ଲୋକ ପଢଲ ଚିଠି ଆନାନି ହତୁ ଦା 100 ଦେବୁ ହୋ,
হ্যাঁ। ଥିଲା।
100 ଦେବୁ ହୋ, ପଇସା ଲାଗି ଡର। ପଢଲ ଟିକେ ଅଛି ବେଲେ କାଲେ କାଢ ଖିଚି କରି ନେବୁ ହୋ, ନେଇ ପଇ ହେ କି ଗୋଟେ ମାନେ ନହେଲେ ବୁଢ଼ା ବି ଅଛି ନା ଚାନା ହୋ।
আর কে হর তো ଥିଲା କେ ଦେ।
ଆରେ କାଁଟା ନି ରହ।
হ্যাঁ।
ହଡ଼ ଗାଡ଼ି ଛିଡ଼ା ନା କିଏ
ଦେବ ହୋ, ପଇସା କା ଚିନ୍ତା କରୁଛ କାଏ? I don't care everything the problem. କିଛି ବି ନାହିଁ।
ଚାଲବୋ କିଏ ବି ପଢଲ କିଏ ବି କାଟ ଚାଲ କାଢ ଘିଚି ଘିଚି ନେଲା ପୁରା ହାତେ ଧରବୋ।
ନିଦାରେ ବୋଲছে ଥିଲା।
ଚାଲ ଚାଲ, ଏ ଏଟାକୁ ଧରବୋ।
ହଁ ଦାଦା।